ମାରଣ ହାତୀକୁ ଟ୍ରାଙ୍କୁଲାଇଜ ବେଳେ ଅଘଟଣ, ହାତୀ ଆକ୍ରମଣରେ ଚାରି ଗୁରୁତର। ମାରଣ ହାତୀ ବେକରେ ରେଡିଓ କଲାର ଲଗାଇବା ପାଇଁ ଟ୍ରାଙ୍କୁଲାଇଜ କରାଯିବା ବେଳେ ହାତୀର ପାଲଟା ଆକ୍ରମଣରେ ଫରେଷ୍ଟର ସହ ଚାରି ଆହତ ହୋଇଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଗୟାବନ୍ଧ ନିକଟ ମୁଣ୍ଡା ଆମ୍ବ ଜଙ୍ଗଲରେ। ହାତୀ ସୁରକ୍ଷା ଓ ଗତିବିଧି ଉପରେ ନଜର ରଖିବା ପାଇଁ ହାତୀ ବେକରେ ରେଡିଓ କଲାର ଲଗାଇବା ପାଇଁ ବନ ବିଭାଗ ପକ୍ଷରୁ କରାଯାଇଥିଲା ଟ୍ରାଙ୍କୁଲାଇଜ। ଟ୍ରାଙ୍କୁଲାଇଜ ବେଳେ ହାତୀ ପାଲଟା ଆକ୍ରମଣ କରିବାରୁ ଜଣେ ଫରେଷ୍ଟର ସହ ଚାରିଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଫରେଷ୍ଟର ଜଣକ ହେଲେ ଟାଙ୍ଗି ରେଞ୍ଜର ସିଧୁ ସିଂ। ଖୋର୍ଦ୍ଧା ଏସ୍ଏଫ୍ ଅରବିନ୍ଦ ମହାନ୍ତିଙ୍କ ସହ ଟ୍ରାଙ୍କୁଲାଇଜ ଟିମ୍ର ଦୁଇ ଜଣ ସଦସ୍ୟ ଥିବା ଜଣାପଡ଼ିଛି। ହାତୀକୁ ମୁଣ୍ଡା ଆମ୍ବ ଜଙ୍ଗଲରେ ଭୋର 5ଟା 30 ମିନିଟ୍ ସମୟରେ କରାଯାଇଥିଲା ଟ୍ରାଙ୍କୁଲାଇଜ। ହାତୀକୁ ଟ୍ରାଙ୍କୁଲାଇଜର କିଛି ସମୟ ପରେ ବନ କର୍ମଚାରୀ ହାତୀ ନିକଟକୁ ଯିବା ବେଳେ ହାତୀ କରିଥିଲା ପାଲଟା ଆକ୍ରମଣ। ହାତୀ ଆକ୍ରମଣରୁ ବର୍ତ୍ତିବା ପାଇଁ ଦୌଡ଼ି ପଳାଇଥିବା ବେଳେ ଘଟିଛି ଅଘଟଣ। ଟ୍ରାଙ୍କୁଲାଇଜ କରାଯାଇଥିବା ହାତୀ ଏବେ ସୁସ୍ଥ ଥିବା ବେଳେ ଜଙ୍ଗଲ ମଧ୍ୟକୁ ପଳାଇଯାଇଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।